ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଜିରୋରେ ହେଇଯିବ।
ଜିରୋରେ ହେଇଯିବ।
ଆଜ୍ଞା, 50-60 ହଜାର ଦେଲେ ବି ହେବ। ଫାଇନାଲ ରେଟ୍ 90,000 ଆସିବ। ଟପ୍ ମଡେଲ ଗାଡ଼ି ଅଛି, ଗାଡ଼ିଟି ଡିଜେଲରେ ଅଛି। 50-60 ହଜାର, 70,000 ଏମିତି ଦେଲେ ହେଇଯିବ। ଏ ଲକ୍ଷେ 90ରେ ଦେଇଦେବା। ଏଇଟା ଅଛି 2021ର ଗାଡ଼ି, ଟର୍ବୋ ଅଛି, ଗାଡ଼ିଟି ଡିଜେଲରେ ଅଛି, ଅଟୋମେଟିକ୍ ଅଛି। ପେଟ୍ରୋଲର ଟପ୍ ମଡେଲ, ଆଲୟ ହ୍ୱିଲ୍ ପାଇବେ, ପ୍ରୋଜେକ୍ଟର ଲାଇଟ୍ ପାଇବେ, ସବୁ କିଛି ପାଇବେ।
light।
20ର ମ୍ୟାନୁଫ୍ୟାକ୍ଚରିଂ, 20ର ରେଜିଷ୍ଟ୍ରେସନ, ଏୟାର ବ୍ୟାଗ୍ ମଡେଲ। ହଁ, 2 ଲକ୍ଷ 80 ଅଛି। ଇଞ୍ଜିନ୍, ଗିୟର ବକ୍ସ ଆପଣ ୱାରେଣ୍ଟି ପାଇବେ।
କେତେ? 2025ରେ ପୁଣି ଥରେ ଆପଣମାନଙ୍କ ପାଇଁ ଡିପି ମୋଟର୍ସରୁ ଲେଟେଷ୍ଟ କଲେକ୍ସନ୍ ନେଇ ଆସୁଛୁ। ଦେଖିପାରୁଥିବେ, କଲେକ୍ସନ୍ ପୁରା ମାନେ ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣ ଆସିବେ, ଆପଣଙ୍କ ମନପସନ୍ଦର ଗାଡ଼ି ବଜେଟ୍ ଭିତରେ ମିଳିବ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବେ, ଆପଣ ନେଇକି ଯାଇପାରିବେ। କେମିତି କ'ଣ ଫ୍ୟାସିଲିଟି ରହୁଛି, ଫାଇନାନ୍ସ କେମିତି ଆପଣ କରିପାରିବେ, ମିନିମମ୍ କେତେ ଟଙ୍କା ଗୋଟେ ଲୋ ଡିପିରେ ଆପଣ ଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ, ଆଉ ଷ୍ଟାର୍ଟିଂ ପ୍ରାଇସ୍ କେତେ ଟଙ୍କା ରହୁଛି, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିଲ୍ଲୀପ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ ଆଜ୍ଞା।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି।
ଆଉ ଆମର ଯଦି କହିବା 25ରେ କ'ଣ ଲୋକମାନେ ଗାଡ଼ି ଦେଖିବେ ସବୁ?
25ରେ ଭଲ ଭଲ ଗାଡ଼ି ଅଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲକ୍ଷେ ଟଙ୍କାରେ ୱାଗନର ମିଳିବ।
ଲକ୍ଷେ ଟଙ୍କାରେ ୱାଗନର?
ହଁ, ଆହୁରି ବି କମେଇ ଦେବା ଦରକାର ପଡ଼ିଲେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଭାଇ, ଆମର ଷ୍ଟକ୍ ଏବେ କେତେଟା ଅଛି ଭାଇ ଟୋଟାଲ୍?
ଷ୍ଟକ୍ 50-60ଟା ଖଣ୍ଡେ।
50-60ଟା ଅଛି।
50-60ଟା ଷ୍ଟକ୍।
ମନ ପସନ୍ଦର ଗାଡ଼ି ମିଳିବ ଲୋକଙ୍କୁ, ନାଇଁ?
ମନ ପସନ୍ଦର ଗାଡ଼ି ମିଳିବ। ଲୋକ ଦେଖନ୍ତୁ ଭିଡ଼ିଓ, ମନ ପସନ୍ଦର ଆଶା କରୁଛି ନିଶ୍ଚିନ୍ତ ମନ ପସନ୍ଦ ହେବ। ଗାଡ଼ି ଦେଖିଲେ ରେଟ୍ ବି ପସନ୍ଦ ହେବ।
ଆଉ ଭାଇ, ଜଣେ ଯଦି କଷ୍ଟମର ଆସୁଛନ୍ତି ଡିପି ମୋଟର୍ସକୁ, କେମିତି ଆସି ପହଞ୍ଚିବେ?
ଆପଣ ଭୁବନେଶ୍ୱରରେ ଯଦି ବରମୁଣ୍ଡାରେ ଓହ୍ଲାଉଛନ୍ତି, ତାହେଲେ ଆପଣ ପୁରୀ ଆସିବା ପାଇଁ ପୁରୀ ବାଇପାସ୍, ପୁରୀ ବାଇପାସ୍ କହିଲେ ଲୋକ କହିଦେବେ।
ହାଇଟେକ୍।
ପୁରୀ ବାଇପାସ୍, ହାଇଟେକ୍ ଛକ। ହାଇଟେକ୍ ଛକରୁ ଜଷ୍ଟ ଟିକେ ଆଗକୁ ଆସିବେ, ବାଁ ପଟେ ପଡ଼ିବ ଡିପି ମୋଟର୍ସ ଫର୍ ସେଲ୍ ଲେଖା ହେଇଛି ବୋର୍ଡ଼ରେ, ଡିପି ମୋଟର୍ସ ଫର୍ ସେଲ୍ ଲେଖା।
ଆଉ ଆମର ଭାଇ ଆପଣଙ୍କୁ ବାଟ କରିଦେଲେ, ଇଜି ଲୋକେସନ୍ ବି ରହୁଛି ନା କ'ଣ?
ଆଜ୍ଞା। ଯିଏ ବି ଜାଣିପାରୁନାହାନ୍ତି, ଆପଣ ଫୋନ୍ ଫାନ୍ କରନ୍ତୁ, ଆମେ ଅପଡେଟ୍ ଅଛି।
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ନାଇଁ? ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ଆସିକି ପହଞ୍ଚି ପାରିବେ। ଭାଇ, ଡିପି ମୋଟର୍ସରୁ କେତେ ଟଙ୍କା ଗୋଟେ ଲୋ ଡିପିରେ ଆଜି ଗାଡ଼ି ଲୋକ ନେଇକି ଯାଇପାରିବେ?
ସିବିଲ୍ ଭଲ ଥିଲେ ବି ଜିରୋରେ ହେଇଯିବ।
ଜିରୋରେ ବି ଅଛି, ସେମିତିଆ ଗାଡ଼ି ବି ଅଛି, ନାଇଁ?
ସେମିତିଆ ଗାଡ଼ି ବି ଅଛି। ସିବିଲ୍ ଭଲ ଥିବା ଦରକାର।
ସିବିଲ୍ ଭଲ ଥିବା ଦରକାର।
ଆଜ୍ଞା।
ଆଉ ଯେମିତି ଭାଇ ଗଲେ, ସିବିଲ୍ ଯଦି ରେଡ଼ି ଅଛି, ଡିପି ମୋଟର୍ସ ଜିରୋ ଡିପିରେ ବି ଆପଣ ନେଇକି ଯାଇପାରିବେ ଗାଡ଼ି। ବେଶୀ ଡେରି କରିବେନି, ପ୍ରଥମ ଗାଡ଼ି ଦେଖିବା। ଫିଫ୍ଥ ଜେନେରେସନ୍ର ହୋଣ୍ଡା ସିଟି ଅଛି ଆପଣମାନଙ୍କ ପାଇଁ। ଗାଡ଼ିରେ ରହିବ ସନରୁଫ୍, ଜେଡେକ୍ସ ପୁରା ଟପ୍ ଅଫ୍ the line ଅଛି। ପେଟ୍ରୋଲ ଭାଇ, ନାଇଁ ଏଇଟା?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା।
କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି 2021ର ଗାଡ଼ି।
2021ର।
ଗାଡ଼ି ଅଛି, 11 ଲକ୍ଷ 50 ରଖା ହେଇଛି ରେଟ୍।
11 ଲକ୍ଷ 50 ହଜାର।
50 ହଜାର।
ଚାଲିଛି କେତେ ଭାଇ ଏଇଟା?
ଏଇଟା ଚାଲିଛି 35-40 ହଜାର ଚାଲିଛି। ପାଞ୍ଚଟା ଚକା ଆଲୟ ହ୍ୱିଲ୍ ଅଛି।
ପାଞ୍ଚଟା ଚକା ଆଲୟ।
ଏବେ ଆଉ ଯେଉଁ ମଡ଼େଲ ଆସୁଛି, ପାଞ୍ଚଟା ଚକା ଆଲୟ ହ୍ୱିଲ୍ ଦେଉନି। ଆ ଦେହରେ ପାଞ୍ଚଟା ଚକା ଆଲୟ ହ୍ୱିଲ୍ ସେତେବେଳେ।
ଷ୍ଟେପିନ୍ଟା ବି ଆଲୟ।
ଆଲୟ ହ୍ୱିଲ୍, ଆଲୟ ହ୍ୱିଲ୍।
ଆଜ୍ଞା, ଆଉ ଏଇଟା କେତେ କ'ଣ ରଖୁଛନ୍ତି ରେଟ୍?
ଏଇଟା ରେଟ୍ 11 ଲକ୍ଷ 50 ରଖା ହେଇଛି।
ପେଟ୍ରୋଲ ଅଛି ନା?
ପେଟ୍ରୋଲ।
ମାଇଲେଜ କେତେ ଦେବ?
ମାଇଲେଜ ଯାହା ବି ହେଲେ ସେ ତ ଲେଖୁଛନ୍ତି 18-19 ଲେଖୁଛନ୍ତି। ତେଣୁ କରିକିରି ସେଇଆ ଆସିବ ମାଇଲେଜ ଆଉ।
ଆଉ ଆମର ଗାଡ଼ି ଭାଇ ରନିଂ କେତେ ହେଇଥିଲା?
ଗାଡ଼ି ରନିଂ ହେଇଛି 35,000।
35,000 ଚାଲିଛି।
ହଁ, 35,000 ଖଣ୍ଡେ ଚାଲିଛି।
35,000 ଚାଲିଛି। ପେଟ୍ରୋଲରେ ଜେଡେକ୍ସ ପୁରା ଟପ୍ ଅଫ୍ the line ରହିବ, ସନରୁଫ୍ ସାଙ୍ଗରେ ଗାଡ଼ି। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଭେଲେବୁଲ୍ ଅଛି ଏବେ ଡିପି ମୋଟର୍ସରେ। ଆଉ ଡାଉନ୍ ପେମେଣ୍ଟ ଭାଇ 1.5 ଲକ୍ଷ ଟଙ୍କା ଦେଲେ ହେବ?
ସିବିଲ୍ ଦେଖିକିରି, ବ୍ୟାଙ୍କିଂ ଦେଖିକିରି କରିବା ପାଇଁ ପଡ଼ିବ। ତଥାପି ତ ହାରାହାରି 10 ଲକ୍ଷ ପ୍ଲସ୍ ଫାଇନାନ୍ସ ହେଇଯିବ, ଯେହେତୁ 21ର ଗାଡ଼ି ଅଛି।
ଦେଢ଼ ଲକ୍ଷ, ଲକ୍ଷେ 80 ଆଉ ଏମିତି ଦେଇଦେଲେ
Top model। ଏମିତି ଦେଲେ ବି ହେବ। ତେଣୁ କରିକିରି ସିବିଲ୍ ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଲୋକଙ୍କର ଇଏ ଉପରେ ଡିପେଣ୍ଡ କରେ।
Profile ଉପରେ depend କରିବ। ନେକ୍ସଟ ଦେଖିବା, ସ୍କର୍ପିଓ ଅଛି। ଗାଡ଼ି ରହିବ ଭାଇ S2 ନା S4, କ'ଣ ରହିବ ଏଇଟା?
ଏଇଟା S4 ଅଛି।
S4।
ଆଜ୍ଞା।
ସେଭେନ୍ ସିଟର ଅଛି?
ଏଇଟା ହେଉଛି ଆପଣ 9 ସିଟର।
9 ସିଟର ଅଛି।
ଆଜ୍ଞା।
କେଉଁ ଇୟର ରହିବ ଏଇଟା?
ଏଇଟା ଅଛି 2017ର ଗାଡ଼ି ଅଛି।
17ର ଅଛି।
ଆଜ୍ଞା।
ଚାଲିଥିଲା କେତେ?
ଗାଡ଼ି ଚାଲିଛି ଏଇ 60,000 ଖଣ୍ଡେ ଚାଲିଛି।
କେତେ କ'ଣ ରଖୁଛନ୍ତି ଏଇଟାକୁ?
ଏଇଟା ଅଛି ଆପଣଙ୍କର 8 ଲକ୍ଷ ଅଛି।
8 80?
ଆଠ, ଆଠ।
8 80?
ଖାଲି ଆଠ ଅଛି।
ଖାଲି ଆଠ?
ଆଜ୍ଞା।
8 ଲକ୍ଷ ଟଙ୍କା ଅଛି। ଆସିକି ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ। S4 ଯେଉଁଟା ଆପଣଙ୍କର 9 ସିଟରରେ ଆପଣ ପାଇଯିବେ। ରନିଂ କେତେ ହେଇଥିଲା ଭାଇ ଏଇଟା?
ଏଇଟା ରନିଂ ଅଛି ସେଇ 60,000 ଖଣ୍ଡେ ଅଛି ରନିଂ।
60,000।
60,000 ଭିତରେ ରନିଂ ଅଛି।
60,000 ଭିତରେ ଚାଲିଛି। ସ୍କର୍ପିଓ S4, ଆସିକି ଦେଖନ୍ତୁ। ସ୍ମାର୍ଟ ହାଇବ୍ରିଡ୍ ସାଙ୍ଗରେ ରହିବ ଆପଣଙ୍କର। ନେକ୍ସଟ ଦେଖିବା, ଡିଜେଲର ଅଛି ଆମର ଡିଜାୟାର। ଭାଇ, ଡିଜେଲ ଡିଜାୟାର କେଉଁ ଇୟର ରହିବ?
ଏଇଟା ଡିଜେଲ ଡିଜାୟାର 2018ର ଅଛି। ରେଟ୍ ରଖାହେଇଛି 6 ଲକ୍ଷ 50।
6 ଲକ୍ଷ 50, 18ର ଡିଜେଲ।
ଓନର, ହଁ ଆଜ୍ଞା।
VDI?
VDI।
Running କେତେ ହେଇଛି?
ଏଇଟା ରନିଂ ହେଉଛି ସେଇ 70,000 ଖଣ୍ଡେ।
70,000 ଚାଲିଛି।
ଆଜ୍ଞା।
ଆଉ ଆମର ଟାୟାର ଯେତିକି କଣ୍ଡିସନ୍ ଅଛି ଭାଇ, କେତେ ଚାଲିବ?
ଟାୟାର ନୂଆ ପଡ଼ିଛି।
20-25,000 ଚାଲିବ?
ନାଇଁ, ନୂଆ ଟୋଟାଲ ଟାୟାର ଅଛି।
ନୂଆ ଟାୟାର ଟୋଟାଲ ଅଛି।
ଆଜ୍ଞା।
ଆସିକି ଦେଖନ୍ତୁ।
ଟାୟାର ଭଲ ଅଛି।
ଆଉ ଆମର ଗାଡ଼ି ଏବେ ଆଭେଲେବୁଲ୍ ଅଛି ଡିପି ମୋଟର୍ସ। ଡିଜେଲ ଯେଉଁ ଭାଇମାନେ ଗୋଟେ ଡେଲି ରନିଂ ଅଧିକା ରହୁଛି କିମ୍ବା ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି ଡିଜାୟାର ଡିଜେଲ, ଆସିକି ଦେଖନ୍ତୁ ଗାଡ଼ି କ'ଣ ଅଛି ଆଜ୍ଞା।
ଡିଜେଲ ଡିଜେଲ ଆଜ୍ଞା ବହୁତ ଡିମାଣ୍ଡ।
ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଭେନ୍ୟୁ, ହ୍ୱାଇଟ୍ କଲର୍ ଅଛି। ଭାଇ, ଟର୍ବୋ ନା ଏଇଟା କ'ଣ?
ଏଇଟା ଟର୍ବୋ ଅଛି।
ଟର୍ବୋ?
ଆଜ୍ଞା, ଟର୍ବୋ ଅଛି। ଗାଡ଼ିଟି ଡିଜେଲରେ ଅଛି।
ଡିଜେଲରେ ଅଛି?
ଆଜ୍ଞା।
ଡିଜେଲ ପାଇଛି?
ଭେନ୍ୟୁ ଡିଜେଲ ଅଛି, 2019ର ଗାଡ଼ି।
ଭେନ୍ୟୁ ଡିଜେଲ ଅଛି?
ଡିଜେଲ ଅଛି।
କୋଉ ଇୟର ଥିଲା ଏଇଟା? 19?
2019ର।
BS4ରେ ଅଛି ନାଇଁ?
BS4ର ଅଛି।
କ'ଣ କେତେ ରଖୁଛନ୍ତି ଏଇଟାକୁ?
ଏଇଟା ରଖିଛୁ 7 ଲକ୍ଷ।
7 ଲକ୍ଷ ଟଙ୍କା।
ଆଜ୍ଞା।
ଚକା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଇଯିବେ। ଆଉ ରନିଂ କେତେ ହେଇଛି ଏଇଟା?
ରନିଂ ଅଛି 40,000 ଖଣ୍ଡେ ଅଛି ରନିଂ।
40,000 ଭିତରେ ଚାଲିଛି?
ଆଜ୍ଞା।
40,000 ଭିତରେ ଚାଲିଛି। ସିଙ୍ଗିଲ୍ ଓନର୍ ରହିବ ନାଇଁ?
Single owner, first owner. ଆପଣଙ୍କର 2019ରେ 40,000 ଚାଲିଛି।
ମାଇଲେଜ ଭାଇ କେତେ ଦେବ?
ମାଇଲେଜ 22-23 ରହିବ।
22-23 ଦେବ।
ହଁ।
ଡିଜେଲ ଯେହେତୁ ଅଛି, ଆପଣ ଆସି ଦେଖିପାରିବେ। ଏଇଟା ଏସ୍ ମଡେଲ ଭାଇ ବୋଧେ?
ନାଇଁ, ଏସ୍ର ଉପରଟା, ମାନେ ମିଡିଲ୍ ଭେରିଏଣ୍ଟ।
Middle variant ଭାଇ।
Middle variant.
ଆଜ୍ଞା। ଡିଜେଲ ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା, ଏ ଗାଡ଼ିକି କନସିଡର କରିପାରିବେ। କମ୍ପାକ୍ଟ SUV ଅଛି।
22 ମାଇଲେଜ ଅଛି। XUV model, Swift ରେଟ୍ରେ ହେଇଯିବ। 19ର ସୁଇଫ୍ଟ ଆପଣ ମାର୍କେଟରେ ବୁଝିଲେ 5.5 ଲକ୍ଷ ପାଖାପାଖି ରହୁଛି।
ଏଇଟା ଆପଣ କେତେ ଦେବେ କହିଲେ?
ଏଇଟା 7 ଲକ୍ଷ ଅଛି, ନେଗୋସିଏସନ୍ କରିଦେବା ଆପଣ।
ନେଗୋସିଏସନ୍ କରିକି ଦେବେ?
ଆଜ୍ଞା।
ଆଜ୍ଞା। ରେଟ୍ କଟିବ ତ ଆସିଲେ?
ରେଟ୍ କଟିବ, ସବୁରେ ରେଟ୍ କଟିବ। ଇଞ୍ଜିନ୍ ଗିୟର ବକ୍ସ ଆପଣ ୱାରେଣ୍ଟି ପାଇବେ।
କେତେ ଦିନର ରହିବ ଭାଇ ୱାରେଣ୍ଟି?
ୱାରେଣ୍ଟି ଆମର ହେଉଛି 6 ମାସ ରହୁଛି ଆପଣ ଆମର ଫ୍ରି, ଟୋଟାଲ ପଇସା କିଛି ପଡ଼ିବନି। ତେଣୁ କରିକିରି ଯଦି କିଛି ବି ହେଉଛି, ବର୍ଷେ ପାଇଁ ରୋଡ଼ ଆସିଷ୍ଟାଣ୍ଟ ସାଙ୍ଗରେ ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି ବର୍ଷେ ଯାଇ ବି ଆମେ ଦେଉଛୁ।
ରହୁଛି ସବୁ ଗାଡ଼ିରେ?
ସବୁ ଗାଡ଼ିରେ।
ମାନେ ଯଦି ଲକ୍ଷେ ଟଙ୍କା ୱାଗନାର ନେବା, ତା ଦେହରେ ରହିବ?
ନାଇଁ, ଲକ୍ଷେ ଟଙ୍କା ନୁହେଁ। ଆପଣଙ୍କର ଗାଡ଼ି 10 ବର୍ଷ ଉପରକୁ ଯେଉଁ ଗାଡ଼ି ରହିଲା, ସେ ଗାଡ଼ିରେ ଆପଣଙ୍କର ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି ପାଇବେ।
ପାଇବେ, ଆଜ୍ଞା। ଆଉ
10 ବର୍ଷ ଉପରକୁ ହେଇଗଲେ ସେ ଗାଡ଼ିରେ ନାହିଁ, OR ନମ୍ବରରେ ୱାରେଣ୍ଟି ନାହିଁ, OD ନମ୍ବରରେ ୱାରେଣ୍ଟି।
ୱାରେଣ୍ଟି ରହୁନି? OD ନମ୍ବରରେ ୱାରେଣ୍ଟି ମିଳିବ।
ଆଜ୍ଞା।
ଆଜ୍ଞା। ଭେନ୍ୟୁରେ ଆପଣଙ୍କୁ 6 ମାସର, ମାନେ ଗୋଟେ ଟଙ୍କାଟା ଦେବା ପାଇଁ ପଡ଼ିବନି, ଆରାମସେ ୱାରେଣ୍ଟି ସାଙ୍ଗରେ ଆପଣ ନେଇକି ଯାଇପାରିବେ।
ରୋଡ଼ ଆସିଷ୍ଟାଣ୍ଟ ସର୍ଭିସ୍ ତା ଦେହରେ ଫ୍ରି ରହିବ।
ନେକ୍ସଟ ଦେଖିବା, ୱାଗନାର ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଅଛି। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା ଅଛି 18ର ଗାଡ଼ି ଅଛି।
18 ଅଛି?
ଆଜ୍ଞା।
ଚାଲିଛି କେତେ?
ଏଇଟା ଚାଲିଛି 32,000।
32,000?
ଆଜ୍ଞା।
ରେଟ୍?
ରେଟ୍ ଅଛି 3.90।
ଫାଷ୍ଟ ଓନର୍ ରହିବ?
First owner.
3.90 ଅଛି?
3.90 ଅଛି।
390 ଅଛି ରେଟ୍। ଆସି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ୱାଗନାର ଆପଣ ନେଇକି ଆରାମସେ ୟୁଜ୍ କରିପାରିବେ ଗାଡ଼ିକି। ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ସେଲେରିଓ ଆପଣଙ୍କର ରହିଯାଉଛି, ଗୋଟେ ଛୋଟ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ରହିବ। ଭାଇ, ଅଟୋମେଟିକ୍ ନା ମାନୁଆଲ୍ ଏଇଟା?
ଏଇଟା ମାନୁଆଲରେ ଅଛି ଗାଡ଼ି। 2015ର ଗାଡ଼ି ଅଛି। 3 ଲକ୍ଷ 20 ରେଟ୍ ଅଛି।
320?
320।
3.20 ଅଛି?
3.20 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ରେଟ୍ କଟିବ?
ରେଟ୍ କଟିବ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ସେଇ ଆପଣ ଲକ୍ଷେ ଟଙ୍କା ଭିତରେ ଚାଲନ୍ତୁ।
ହେଇଯିବ?
ଆଜ୍ଞା।
କ'ଣ ମାନେ ଲକ୍ଷେ ଟଙ୍କା ଭିତରେ, 80ରୁ ଲକ୍ଷ ଭିତରେ ଦେଇଦେଲେ ହେଇଯିବ?
50-60 ହଜାର ଦେଲେ ବି ହେବ, ଲକ୍ଷେ ଟଙ୍କା। ତେଣୁକରି ଆପଣଙ୍କର ବ୍ୟାଙ୍କିଂ ସିବିଲ୍ ଦେଖିକିରି ଆମେ ବସିଲେ ନେଗୋସିଏସନ୍ କରିବା।
ଗାଡ଼ିରେ ଭାଇ ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି?
ଇନ୍ସୁରାନ୍ସ ଅଛି।
ଅଛି?
ଆଜ୍ଞା।
ଯେଉଁ ଗାଡ଼ିରେ ଭାଇ ନଥିବ, ଆପଣ କରିକି ଦେଉଛନ୍ତି ନା କେମିତି କ'ଣ ସିଷ୍ଟମ୍ ରହୁଛି?
ଇନ୍ସୁରାନ୍ସ କରିକି ଦିଆହେଉଛି।
କରିକି ଦେଉଛନ୍ତି?
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ଗ୍ରେ କଲର୍ରେ ସେଲେରିଓ ଅଛି, ଭୁବନେଶ୍ୱର ନମ୍ବର 8400। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଅଛି 2016ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି?
ଆଜ୍ଞା।
ପଡ଼ିଥିଲା କେତେ ଏଇଟା?
ଏଇଟା 4 ଲକ୍ଷ, 4 ଲକ୍ଷ 10 ଅଛି ରେଟ୍।
4.10 ଅଛି। ଚାଲିଛି କେତେ ଏଇଟା?
ଏଇଟା ଚାଲିଛି ଆପଣଙ୍କର ସେଇ 35,000 ଖଣ୍ଡେ ହେବ।
35,000 ଚାଲିଛି?
ଆଜ୍ଞା।
ଚାରି କେତେ କହିଲେ ଭାଇ ରେଟ୍ଟା?
4.10।
4.10।
4.10।
କଟିବ, ଫାଇନାନ୍ସ ବି ହେବ। ସିଙ୍ଗିଲ୍ ଓନର୍ ଥିଲା ଭାଇ, ନୁହଁ?
ଫାଷ୍ଟ ଓନର।
ଫାଷ୍ଟ ଓନର୍ ଅଛି। ଦେଖନ୍ତୁ, ଟଚ୍ ସ୍କ୍ରିନ୍, ମ୍ୟୁଜିକ୍ ସିଷ୍ଟମ୍ଠୁ ଆରମ୍ଭ କରି ସବୁ ଗାଡ଼ିରେ ଲାଗିଯାଇଛି। ଆରାମସେ ନେବେ, ଚଲେଇବେ ନା କ'ଣ ଭାଇ?
ନେବେ।
ମାଇଲେଜ୍ କେତେ ଦେବ ଅଟୋମେଟିକ୍?
ମାଇଲେଜ ଅଟୋମେଟିକ୍ ସେଇ ଆପଣଙ୍କର 17-18 ଧରି ଚାଲନ୍ତୁ।
17-18 ଭିତରେ ଆସିବ।
ମାନୁଆଲ ନେଲେ ଆପଣଙ୍କର ଆସିଯିବ 20 ପ୍ଲସ୍।
20।
ହଁ।
ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଅଛି, ବାରିପଦା ନମ୍ବର, ହ୍ୱାଇଟ୍ କଲର୍ ଅଛି। ଭାଇ, ଇଏ କୋଉ ଇୟର ଥିଲା?
ଏଇଟା ଅଛି ଆପଣଙ୍କର 2018ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଅଟୋମେଟିକ୍ ଅଛି। ପାଞ୍ଚ ଲକ୍ଷ 40 ଅଛି।
Automatic ଅଛି। 7.40?
5.40।
5.40, 5,40,000। ହ୍ୱାଇଟ୍ କଲର୍ ଗାଡ଼ି ରହିବ। ମାନୁଆଲ୍ ଟ୍ରାନ୍ସମିସନ୍ ଭାଇ ନୁହଁ?
ନାଇଁ, ଅଟୋମେଟିକ୍।
ଅଟୋମେଟିକ୍ ଅଛି। ମାଇଲେଜ୍ ବି ଠିକ୍ ଠାକ୍ ଦେବ ନୁହଁ?
ଠିକ୍ ଠାକ୍ ଦେବ।
ଆଉ ସୁଇଫ୍ଟର ଅଟୋମେଟିକ୍ ଯଦି ଆପଣ ଗୋଟେ ଖୋଜୁଛନ୍ତି, ସିଟି ରନିଂ ପାଇଁ ବେଷ୍ଟ ରହିବ ଗାଡ଼ିଟା। ଟାୟାର କଣ୍ଡିସନ୍ ବି ବଢ଼ିଆ ଅଛି। ଭାଇ, ଲକ୍ଷେ 20 ଡିପି ଦେଲେ ହେବ?
ହଁ।
ହବ। କେତେ ଦିନ ଭାଇ ଫାଇନାନ୍ସ କରିକି ଦେବେ?
ଲକ୍ଷେ ଟଙ୍କା ଦେଲେ। ଫାଇନାନ୍ସ ଏରିଆ ନେଇକି, ଧର ସପୋଜ ଧର ଗୋଟେ କୋରାପୁଟ ଲୋକ ଆସୁଛନ୍ତି, ତ ଅବଭିୟସଲି ତାକୁ 2-4 ଦିନ ଟିକେ ଲେଟ୍ ହେବ। ଗୋଟେ ଭୁବନେଶ୍ୱର ଲୋକ ନେବେ, ଆମେ ଦରକାର ପଡ଼ିଲେ ସେମ୍ ଡେରେ କରିଦେବୁ।
ସେମ୍ ଡେ ବି ହେଇପାରିବ।
ହେଇପାରିବ। ତେଣୁକରି ଏରିଆ ନେଇକିରି, ସପୋଜ ଉଦାହରଣ ଗୋଟେ ଲୋକ ତାଲଚେରରୁ ଆସିବ, ତାଲଚେରର ପାଖାପାଖି ଲୋକ ଜଣେ, ତାଙ୍କର ଫାଇନାନ୍ସଟା ଜଲ୍ଦି ହେବ। ଆଉ ତାଲଚେର ଠାରୁ ଧର ଟିକେ ଦୂରକୁ ଅଛି, ଫାଇନାନ୍ସଟା 4 ଦିନ ଲାଗିବ। ତେଣୁ କରିକିରି ଆପଣଙ୍କର ଡିଷ୍ଟାନ୍ସ ୱାଇଜ୍ ଭ୍ୟାରି କରେ।
ଭ୍ୟାରି କରିବ। ଆଜ୍ଞା, ମାନେ ଆମେ ଧରିପାରିବା 3ରୁ 4 ଦିନ ଭିତରେ ଦୂର ଜାଗାରୁ ହେଲେ ବି ନେଇପାରିବେ।
ଆପଣ ମିନିମମ୍ ଆପଣଙ୍କର 5 ଦିନ ଭିତରେ ଆପଣ ଗାଡ଼ି ନେଇପାରିବେ।
5 ଦିନ ଭିତରେ ଗାଡ଼ି ଦେଖିବାର, ବୁକିଂ କରିବାଠୁ 5 ଦିନ ଭିତରେ ଗାଡ଼ି ଡେଲିଭରି ମିଳିଯିବ।
5 ଦିନ ଭିତରେ, ୱାର୍କିଂ ଡେ ଭିତରେ। ଯଦି ଆପଣଙ୍କର ଧର ଶନିବାର ଆପଣ ବୁକିଂ ଦେଲେ, ରବିବାର, ଶନିବାର, ରବିବାର, ଧର ଶୁକ୍ରବାର ଆପଣ ବୁକିଂ ଦେଲେ, ଶନିବାର ରବିବାର ଛୁଟି ରହୁଛି, ହେଇପାରିବନି।
ଛୁଟି ରହୁଛି।
ଫାଇଲ ବାହାରିଲା ବେଳକୁ ବୁଧବାର ହେଇଯିବ, ସେଠି 8 ଦିନ ହେଇଯିବ। ତେଣୁ କରିକିରି ଆପଣଙ୍କର ୱାର୍କିଂ ଡେ ଭିତରେ ହେବ।
ହବ।
ଆଜ୍ଞା।
ଆଜ୍ଞା, ଆଉ ଆମର ସେଇଟା ହେବ ଭାଇ?
ନା।
ନେକ୍ସଟ ଦେଖିବା, ସେଲେରିଓ ଅଛି ଆଉ ଗୋଟେ ଆପଣମାନଙ୍କ ପାଇଁ। ଏଇଟା ବି ଆପଣଙ୍କର ବାରିପଦା ନମ୍ବର ରହିବ, 0232, ହ୍ୱାଇଟ୍ କଲର୍ ଅଛି। ଭାଇ, ଏଇଟା କ'ଣ ଆମର ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍ରେ ଅଛି।
ଏଇଟା ବି ଅଟୋମେଟିକ୍?
ସରି, ଏଇଟା ମାନୁଆଲରେ।
Manual ରେ ଅଛି।
ମାନୁଆଲରେ ଅଛି।
କ'ଣ କେତେ ରଖୁଛନ୍ତି ଏଇଟା?
ଏଇଟା 3.80 ଅଛି।
କୋଉ ଇୟର ଥିଲା ଭାଇ?
ଏଇଟା 20ର ଅଛି।
20ରୁ 3.80?
ଆଜ୍ଞା।
2020 ମଡ଼େଲ, 3.80 ରହିବ। ସିଙ୍ଗଲ ଓନର୍ ରହିବ ଭାଇ?
ଫାଷ୍ଟ ଓନର ଅଛି।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର ସେଇ 50,000 ଭିତରେ ଗଡ଼ିଛି ଆଉ।
50,000 ଭିତରେ ଚାଲିଛି ନାଇଁ?
ଆଜ୍ଞା।
ଆଉ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି ଗାଡ଼ି ପୁରା। ଆପଣ ଯେତେବେଳେ ଆସିବେ, ଗାଡ଼ି ସାଙ୍ଗରେ ଆପଣ ୱାରେଣ୍ଟି ବି ନେଇକି ଯାଇପାରିବେ। ପୁରା ଚକାରୁ ଦେଖନ୍ତୁ, ଆପଣଙ୍କର ଯେଉଁ ପିନ୍ ବି ଆପଣଙ୍କର ଛାଡ଼ିନି। ଆପୋଲୋର ନୂଆ ପୁରା ବ୍ରାଣ୍ଡ ନ୍ୟୁ ସିଲ୍ ଟାୟାର ଆପଣ ପାଇଯିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ଅଲ୍ଟୋର 800 ରହିଯାଉଛି। ଏଇଟା ବି ଆପଣଙ୍କର ବାରିପଦା ନମ୍ବର ରହିବ। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଅଛି ଆଜ୍ଞା, ହେଉଛି 18 ଗାଡ଼ି ଅଛି, 2 ଲକ୍ଷ 80 ଅଛି।
2.80?
ଆଜ୍ଞା।
2,80,000, ସିଲଭର କଲର୍ ଗାଡ଼ି ରହିବ, ବାରିପଦା ନମ୍ବର। ସିଙ୍ଗଲ ଓନର ରହିବ ଭାଇ?
First owner, first owner.
LXI ନା ଭିଏକ୍ସଆଇ?
ଏଇଟା ଆପଣଙ୍କର VXI ଅଛି।
VXI ଅଛି।
ଆଜ୍ଞା।
ସିଙ୍ଗଲ ଓନର ଗାଡ଼ି ପାଇବେ। ଡାଉନ୍ ପେମେଣ୍ଟ 70,000, 60,000, କେତେ ଦେଲେ ହେବ ଏଇଟା ଭାଇ?
ଏଇଟା ସେଇ ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଚାଲନ୍ତୁ।
ହେଇଯିବ।
50-60 ହଜାର, 70,000 ଏମିତି ଦେଲେ ହେଇଯିବ।
ହେଇଯିବ ନାଇଁ?
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ଏକ୍ସେଣ୍ଟ ଅଛି, ଗାଡ଼ି ରହିବ ଡିଜେଲ, 1.2 ଡିଜେଲ। ଭାଇ, ଏଇଟା କୋଉ ଇୟର ଥିଲା?
ଏଇଟା 2018ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
କ'ଣ SX ନା କ'ଣ?
ଡିଜେଲ ଅଛି।
କେଉଁ ଭେରିଏଣ୍ଟ ରହିବ ଏଇଟା?
ଏଇଟା ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟ ରହିବ।
ଆଜ୍ଞା।
ଡିଜେଲ ଅଛି?
ଡିଜେଲ।
ମାଇଲେଜ କେତେ?
ମାଇଲେଜ ଆପଣଙ୍କର ଯାହା ବି ହେଲେ 24 ଖଣ୍ଡେ ରହିବ।
24 ଦେବ ନା?
ହଁ।
କେତେ ରଖୁଛନ୍ତି ଏଇଟା ରେଟ୍?
ଏଇଟା ଅଛି 3 ଲକ୍ଷ 50।
3.50 ଅଛି।
3.50, 18ର ଗାଡ଼ି।
18 ଗାଡ଼ି।
First owner.
First owner.
First.
3.50।
3.50।
Down payment କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ୍ ଦେଖିକିରି।
କେତେ ଗୋଟେ ମିନିମମ୍ ହେଇପାରିବ?
ଭଲ ତ, ଭଲ ଥିଲେ ତ 3.50 ଲୋନ୍ ହେଇଯିବ, ଜିରୋରେ ହେଇଯିବ।
ଜିରୋରେ ହେଇଯିବ?
ଆଜ୍ଞା।
ଜିରୋ ଡିପିରେ ଆପଣ ଗୋଟେ ଯଦି ଆପଣଙ୍କ ପ୍ରୋଫାଇଲ୍ ଯେମିତି ଭାଇ କହିଲେ ରେଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ଆସିକି ଦେଖନ୍ତୁ। ସିଙ୍ଗଲ ଓନର ଭାଇ ନୁହଁ?
First owner.
First owner ଗାଡ଼ି, ଡିଜେଲରେ ଅଛି, ଆରାମସେ ନେଇକି ବି ଆପଣ କମର୍ସିଆଲ ଚାହିଁଲେ ବି ୟୁଜ୍ କରିପାରିବେ। ମାଇଲେଜ ଆପଣଙ୍କୁ ନିରାଶ କରିବନି। ଗାଡ଼ି ଭାଇ ପୁରା ରେଡ଼ି?
ରେଡ଼ି ପୁରା।
ୱାରେଣ୍ଟି ଦେବେ ଉପରେ?
ୱାରେଣ୍ଟି ସବୁଥିରେ ଆଜ୍ଞା ୱାରେଣ୍ଟି।
10 ବର୍ଷ ଭିତରେ ଥିବା ଦରକାର ନା କ'ଣ?
10 ବର୍ଷ ଭିତରେ।
ଏଇଟା ତ ଆମର 10 ବର୍ଷ ଭିତରେ ଅଛି ଆଉ।
ଆପଣ ୱାରେଣ୍ଟି ନେଇକିରି ଇଞ୍ଜିନ୍ ଗିୟର ବକ୍ସରେ ଆପଣ ୱାରେଣ୍ଟି ପାଇବେ। ଆପଣ ଯଦି ଡାଉଟ୍ ହେଉନି, ଆପଣ ହେଉଛି ସର୍ଚ୍ଚ କରିକି ଦେଖିଦେବେ ଡିପି ମୋଟର ଭିଡ଼ିଓ। ୱାରେଣ୍ଟି ବି ଲୋକ ନେଇଛନ୍ତି, ୱାରେଣ୍ଟି ବି ପଡ଼ିଛି ବୁକ୍ ସହକାରେ, ଆପଣ ଦେଖିପାରିବେ।
ଆଜ୍ଞା, ଆଉ ଆମର ଏପଟ ସାଇଡ଼ରେ ଯଦି ଦେଖିବା, ଗୋଟେ ୱାଗନାର ଅଛି ଗ୍ରେ କଲର୍। ଏଇଟା ବି ଆପଣ ବାରିପଦା ନମ୍ବର ପାଇବେ। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 19ର ଗାଡ଼ି ଅଛି।
19ର ଅଛି।
19ର ଅଛି।
VXI?
ଇଏ ବି 3.80 ଅଛି, VX।
3.80 ଅଛି।
3.80 ଅଛି।
3.80 ଅଛି, ସିଙ୍ଗଲ ଓନର ରହିବ ଭାଇ ନା?
First owner.
First owner ଅଛି। ଗାଡ଼ି ଆସିକି ଦେଖନ୍ତୁ, 19ର ଆଉ କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କର ରହିଯାଉଛି ଗାଡ଼ି ଆଭେଲେବୁଲ୍। ଭାଇ, ଫାଇନାନ୍ସ ଯଦି କହିବା, ଯେମିତି କହିଲେ ଆପଣଙ୍କର ୱାର୍କିଂ ଡେ 5 ଡେଜ୍ ଭିତରେ ହେଇଯାଉଛି, ଓନରସିପ୍ କେତେ ଦିନ ହେଇଯିବ ଭାଇ?
ଫାଇନାନ୍ସ ନେଲେ ତ ଓନରସିପ୍ ତ ଫାଇନାନ୍ସ ବାଲା କରିବେ, ତା ଦେହରେ ଆପଣ ଟେନସନ୍ ନାହିଁ। ଆପଣ ଗାଡ଼ି ନେଇକିରି ଗଲା ମାନେ ପେପର ଅପଡେଟ୍ ନ ରହିଲେ ଫାଇନାନ୍ସ ହେଇପାରିବ ନାହିଁ। ଫାଇନାନ୍ସ ଆପଣ ଯେହେତୁ ଗାଡ଼ି ନେଉଛନ୍ତି ଫାଇନାନ୍ସରେ, ଆପଣଙ୍କର ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ସେ ତାଙ୍କର ଓନରସିପ୍ କରି ଆପଣଙ୍କୁ ଦେଇଦେବେ। ଫାଇନାନ୍ସ ଚଳେଇକି।
ତଥାପି ଗୋଟେ କେତେ ଦିନ ଧରିବା?
ତଥାପି ଆପଣଙ୍କର ଯାହା ବି ହେଲେ ଆପଣଙ୍କର 8 ଦିନ ଭିତରେ ଧରନ୍ତୁ, 4-5 ଦିନ, 8 ଦିନ।
ହେଇଯିବ। ୱାର୍କିଂ ଡେ ଭିତରେ ହେଇଯିବ।
5ରୁ 8 ଭିତରେ ହେଇଯିବ।
ଆଉ ଯଦି କ୍ୟାସ୍ ଭାଇ ନେଉଛନ୍ତି?
କ୍ୟାସ୍ ନେଲେ ତ ଆମେ ସାଙ୍ଗେ ସାଙ୍ଗେ କରିକି ଦେବୁ।
ଆପଣ କରିକି ସେଇଟା ଦେବେ ନାଇଁ?
ସାଙ୍ଗେ ସାଙ୍ଗେ।
ଆଜ୍ଞା, ନେକ୍ସଟ ଦେଖିବା ଗୋଟେ ମହିନ୍ଦ୍ରାର ଭେରିଟୋ ରହିଯାଉଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ରହିବ। ଇଏ ଭାଇ କେଉଁ ଇୟର ଥିଲା?
ଏଇଟା ଅଛି 2013ର ଗାଡ଼ି।
13ର।
2.20 ଅଛି।
2.20 ଅଛି।
ଡିଜେଲ ଅଛି ଗାଡ଼ି।
ଡିଜେଲ?
ଆଜ୍ଞା।
ଫାଇନାନ୍ସ ତ ହେବନି?
ଫାଇନାନ୍ସ ଦେଖିବା, ଆର ବୋଧେ 6 ମାସ ଖଣ୍ଡେ ହେଇପାରିବ।
ହେଇପାରିବ।
ଫାଇନାନ୍ସ କି ଇଏ ସରି, ବର୍ଷେ ଖଣ୍ଡେ ହେଇପାରେ।
ହେଇପାରିବ।
ହେଇପାରେ, ପ୍ରୋଫାଇଲ୍ ଦେଖିକିରି କେଉଁ ଏରିଆ ଲୋକ ନେଉଛନ୍ତି।
ସିଙ୍ଗଲ ଓନର ଭାଇ?
ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ଗାଡ଼ି ପୁରା ଟପ୍ ମଡେଲ ବୋଧେ ନୁହଁ?
ଆଜ୍ଞା।
ଆଲୟ ହେରିକା ଅଛି।
ଆଲୟ ଅଛି, ଟପ୍ ମଡେଲ।
ଭେରିଟୋ ଡିଜେଲ?
ଭେରିଟୋ ଡିଜେଲ।
ମାଇଲେଜ କେତେ ତ?
ମାଇଲେଜ 22-23।
22-23।
22-23।
ଡିଜେଲ ଭଳିଆ ମାଇଲେଜ ଦେବ ନାଇଁ?
ଡିଜେଲ ଭଳିଆ ମାଇଲେଜ ଦେବ।
2.20 ରଖୁଛନ୍ତି?
2.20।
ଫାଇନାଲ ଯଦି କରିବା, କ୍ୟାସ୍ ନେବା, କେତେ ହେବ ଏଇଟା?
2 ହେବ।
2 ଲକ୍ଷ ପୁରା ମୁଣ୍ଡାମୁଣ୍ଡି?
ଆଜ୍ଞା।
ଓନରସିପ୍ ତା ଦେହରେ କରିଦେବେ?
ଓନରସିପ୍ ତା ଦେହରେ 90, ଲକ୍ଷେ 90ରେ ଦେଇଦେବା।
ଓନରସିପ୍ କରି?
ଓନରସିପ୍ କରିକି।
ଲକ୍ଷେ 90ରେ ଓନରସିପ୍ ସାଙ୍ଗରେ ଆପଣ ନେଇକି ଯାଇପାରିବେ, ଯେଉଁଟା ଫୁଲ୍ ଆଣ୍ଡ ଫାଇନାଲ ରେଟ୍ ରହିବ ନାଇଁ?
ଫୁଲ୍ ଫାଇନାଲ।
ଆଜ୍ଞା। ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ସେଣ୍ଟ ଅଛି ହୁଣ୍ଡାଇର, ହ୍ୱାଇଟ୍ କଲର୍ ରହିବ, କମର୍ସିଆଲ ନମ୍ବର ଏଇଟା ପାଇବେ। ଇଏ ଭାଇ କୋଉ ଇୟର ରହିବ?
ଏଇଟା ଟପ୍ ମଡେଲ ଗାଡ଼ି ଅଛି, ଆଲୟ ହ୍ୱିଲରେ ପାଇବେ ଗାଡ଼ିଟି। ଆଉ ଆପଣଙ୍କର ହେଉଛି ଅଛି 19ର ଗାଡ଼ି ଅଛି। 4 ଲକ୍ଷ 50 ଅଛି ରେଟ୍।
4,50,000?
ଆଜ୍ଞା।
ଡାଉନ୍ ପେମେଣ୍ଟ 1.5 ଲକ୍ଷ, ଲକ୍ଷେ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଖଣ୍ଡେ ଧରି ଚାଲନ୍ତୁ, ତା ଭିତରେ ବି ନେଗୋସିଏସନ୍ ହେବ। ତାପରେ ଆସିଲେ ବି ଆମେ କଥା ହେବା।
ନେଗୋସିଏସନ୍ କରିକି ଦେବେ?
ଆଜ୍ଞା, ଫୋନ୍ କରନ୍ତୁ, ଆମେ ହେଉଛି ଇନକ୍ୱାରି କରିପାରିବେ।
Inquiry କରିପାରିବେ। ଆଜ୍ଞା, ହ୍ୱାଇଟ୍ କଲର୍ ଅଛି ଗାଡ଼ି, ଆସିକି ଦେଖନ୍ତୁ। ମାଇଲେଜ ପୁରା ଆପଣଙ୍କୁ ନିରାଶ କରିବନି ଗାଡ଼ି, ଦେଖନ୍ତୁ ଆସିକି। ଏ ପୁରା ଟପ୍ ମଡେଲ ଏଇଟା ବୋଧେ ନା ଭାଇ?
ଏଇଟା ଟପ୍ ମଡେଲ ଗାଡ଼ି ଅଛି। ଗାଡ଼ିଟି ଡିଜେଲରେ ଅଛି ଆପଣଙ୍କର, 15ର ଗାଡ଼ି ଅଛି। ରେଟ୍ ଚାରି ପାଞ୍ଚ ଚାଳିଶ ଅଛି।
5.40?
ଆଜ୍ଞା।
15ର?
15।
15, ପାଞ୍ଚ ଠିକ୍ କହୁଛନ୍ତି ଭାଇ?
5.40। ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି।
ହଁ।
ଆଉ ଆମର ନେକ୍ସଟ ଦେଖିବା ସିଆଜ୍ ଅଛି ଆପଣଙ୍କର ମେରୁନ୍ କଲର୍ରେ। ଭାଇ, ଇଏ କୋଉ ଇୟର?
ମେରୁନ୍ କଲର୍ର ସିଆଜ୍ ଅଛି।
ଡିଜେଲ?
ଏଇଟା 15 ଲାଷ୍ଟର ଅଛି, ଡିଜେଲ, ଟପ୍ ମଡେଲ ଗାଡ଼ି ଅଛି।
ଜେଡିଆଇ?
ଜେଡିଆଇ।
କୋଉ ଇୟର ଥିଲା?
ପ୍ଲସ୍।
ଏଇଟା?
ଏଇଟା 15ର।
15ର ଅଛି।
15ର ଜେଡିଆଇ ପ୍ଲସ୍, ଆପଣଙ୍କ ରେଟ୍ ଅଛି 5 ଲକ୍ଷ 50, ନେଗୋସିଏସନ୍ ହେବ।
5.50, ନେଗୋସିଏସନ୍ ହେବ।
ନେଗୋସିଏସନ୍।
ସିଙ୍ଗଲ ଓନର ରହିବ ଭାଇ?
ଫାଷ୍ଟ ଓନରରେ ଗାଡ଼ି।
ଫାଷ୍ଟ ଓନର ଅଛି। ଗାଡ଼ିଟା ବି ବଢ଼ିଆ କଲର୍ ଅପସନ୍ରେ ଆପଣଙ୍କର ରହିଯାଉଛି। ଚାଲିଥିଲା କେତେ ଭାଇ ଗାଡ଼ିଟା?
ଏ ଗାଡ଼ି ଚାଲିଛି ଆପଣଙ୍କର କମ୍ ଚାଲିଛି, 35,000, 40,000।
ମାତ୍ର?
ହଁ।
ଗାଡ଼ି ସିଙ୍ଗଲ ହ୍ୟାଣ୍ଡେଡ଼ ୟୁଜ୍?
ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି, ଆପଣ ଦେଖିବେ ପୁରା ନୂଆ ବ୍ରାଣ୍ଡ, ନୂଆ କଣ୍ଡିସନର ଗାଡ଼ି ପାଇବେ।
ଆଉ ଆମର ନେକ୍ସଟ ଦେଖିବା ଅଛି ହୋଣ୍ଡାର ସିଟି। ଭାଇ, ଏଇଟା ଭି ଭେରିଏଣ୍ଟ ଅଛି ବୋଧେ ନୁହଁ?
ହଁ।
କୋଉ ଇୟର ଥିଲା ଏଇଟା?
ଏଇଟା ବିନା ସନରୁଫରେ ଅଛି ଗାଡ଼ି। ଏଇଟା ମାନେ ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଅଛି, ଟପ୍ ମଡେଲ, କେବଳ ସନରୁଫ ନାହିଁ, ନହେଲେ ଏଇଟା ଟପ୍ ମଡେଲ। ଏଇଟା 2015ର ଗାଡ଼ି ଅଛି।
କେତେ କ'ଣ ରଖୁଛନ୍ତି ଏଇଟାକୁ?
ଏଇଟାକୁ ରଖିଛୁ 5 ଲକ୍ଷ 90।
5,90,000?
ଆଜ୍ଞା।
5,90,000 ଅଛି। ହୋଣ୍ଡା ସିଟି ଭି ଭେରିଏଣ୍ଟ ଆପଣ ପାଇଯିବେ, ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ, ମାଇଲେଜ ଆପଣ 17, 16, 17 ଦେଇଦେବ। ଆସିକି ଆପଣ ଦେଖନ୍ତୁ ଗାଡ଼ିକି। ନେକ୍ସଟ ଦେଖିବା, ଯେଉଁ ଭାଇମାନଙ୍କର ସନରୁଫ ବାଲା ଦରକାର, ସେଇଟା ବି ଆପଣମାନଙ୍କ ପାଇଁ ଡିପି ମୋଟର୍ସରେ ଅଛି ଆଭେଲେବୁଲ୍। ସେମ୍ ଜେନେରେସନ୍ରେ ଆପଣ ପାଇବେ। ଏଇଟା କିନ୍ତୁ ଟପ୍ ମଡ଼େଲ ରହିବ ନାଇଁ?
ଟପ୍ ମଡେଲ।
କୋଉ ଇୟର ଅଛି ଏଇଟା ବି?
ଏଇଟା ଫାଷ୍ଟ ଓନରରେ ଅଛି, 14ର ଗାଡ଼ି ଅଛି। ଆପଣଙ୍କର 6 ଲକ୍ଷ 90 ରେଟ୍ ଅଛି।
6,90,000?
90,000।
6 ଲକ୍ଷ 90।
ସରି, 15ର ଗାଡ଼ି ଅଛି, 6 ଲକ୍ଷ 90 ଅଛି ରେଟ୍।
15ର 6 ଲକ୍ଷ 90,000।
6 ଲକ୍ଷ।
First owner?
First owner.
First owner ଅଛି। 58 8586, ଗୋଟେ ବଢ଼ିଆ ଚଏସ୍ ନମ୍ବର ଅପସନ୍ରେ ଆପଣ ପାଇଯିବେ।
ଗାଡ଼ି ଆଜ୍ଞା ୱାନ୍ ଏ କ୍ଲାସ୍ ଅଛି। ଗାଡ଼ି ଆମ କତିରେ ଗାଡ଼ି ଆପଣ ରିପେଣ୍ଟ ପାଇବେନି, ଆକ୍ସିଡେଣ୍ଟ ଗାଡ଼ି ପାଇବେନି। ଆପଣଙ୍କର ରିପେଣ୍ଟ ନାହିଁ, ଆକ୍ସିଡେଣ୍ଟ ନାହିଁ, ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ପାଇବେ, କୌଣସି ଟଣା ଗାଡ଼ି ପାଇବେନି। ଇଞ୍ଜିନ୍, ଗିଅର ବକ୍ସ ୱାରେଣ୍ଟି ପାଇବେ।
ପେପରକୁ ବି ନେଇ କୌଣସି ଲିଟିଗେସନ୍ ଆସିବନି?
ପେପରରେ ଲିଟିଗେସନ୍ ନାହିଁ।
ଆଜ୍ଞା, ଆଉ ଆପଣଙ୍କର ଯେମିତି ଭାଇ କହିଲେ, ଆପଣ ନିଜେ ଆସନ୍ତୁ, କଥା ହୁଅନ୍ତୁ, କେମିତି କ'ଣ ସର୍ଭିସ୍ ଆପଣଙ୍କୁ ମିଳୁଛି।
ଆପଣ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ତାପରେ ଆମେ କଥା ବେଟର ରହିବ।
Better ରହିବ। ଆଜ୍ଞା, ଆଉ ଆମର ନେକ୍ସଟ ସେପଟ ସାଇଡ଼ରେ ଯଦି ଦେଖିବା, ଗୋଟେ ବାଲେନୋ ଅଛି, କଟକ ନମ୍ବର ଗାଡ଼ି, ନେକ୍ସା ବ୍ଲୁ କଲର୍ରେ ବାଲେନୋ। ଭାଇ, ଏ କୋଉ ଇୟର?
ଏ ବାଲେନୋ ଅଛି, ଏଇଟା ହେଉଛି ଆପଣଙ୍କର ଆଲୟ ହ୍ୱିଲରେ ପାଇଯିବେ, ପ୍ରୋଜେକ୍ଟର ଲାଇଟ୍ ପାଇଯିବେ।
କ'ଣ ଆଲଫା ନା ଜେଟା?
ଏଇଟା ଅଛି ଆଲଫା ଅଛି।
ଆଲଫା ଅଛି।
2017 ଗାଡ଼ି ଅଛି, 5 ଲକ୍ଷ 50 ଅଛି ରେଟ୍।
5.50, 17ର।
17।
ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର 60,000।
60,000 କିଲୋମିଟର ଚାଲିଛି।
ଆଜ୍ଞା।
ସିଙ୍ଗଲ ଓନର ରହିବ ନା?
ଫାଷ୍ଟ ଓନର ସବୁ ଗାଡ଼ି ଆଜ୍ଞା, ଫାଷ୍ଟ ସବୁ ଫାଷ୍ଟ ଓନର ପାଇବେ।
ଯେତେକ ଗାଡ଼ି ଅଛି ସବୁ ଫାଷ୍ଟ ଓନର?
ଖାଲି OR number ଗୋଟେ ଆପଣଙ୍କର OR number ରହିବ ୱାଗନର ଆପଣଙ୍କର ଲକ୍ଷେ ଟଙ୍କା ଭିତରେ, ସେଇଟା କେବଳ ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି, ସବୁ ଫାଷ୍ଟ ଓନର ପାଇବେ?
ସବୁ ଫାଷ୍ଟ ଓନର ଗାଡ଼ି ପାଇବେ।
କେତେ କ'ଣ ଫଣ୍ଡିଂ ଭାଇ ହେବ ଗାଡ଼ି ଉପରେ?
ଗାଡ଼ି ଉପରେ ଆପଣଙ୍କର ଯାହା ବି ନେଉଛନ୍ତି 5 ଲକ୍ଷ, 5.5 ଲକ୍ଷର ଗାଡ଼ି, ଆପଣ ଲକ୍ଷେ ଟଙ୍କା ହେଲେ ଲୋନ୍ ଆପଣଙ୍କର ହେଇଯିବ।
ହେଇଯିବ।
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଆଜ୍ଞା, ଆଉ ଦେଖିଲେ ବାଲେନୋ ଦେଖିଲେ, ତା ପଛପଟେ ଯଦି ଦେଖିବେ ଗୋଟେ ସୁଇଫ୍ଟ ଅଛି ବ୍ଲୁ କଲର୍ରେ। ଭାଇ, ସୁଇଫ୍ଟ କୋଉ ଇୟର?
ସୁଇଫ୍ଟ ବ୍ଲୁ କଲର୍ର, 2018ର ଗାଡ଼ି, ଫାଷ୍ଟ ଓନରରେ ଅଛି। ଗାଡ଼ି ଆଜ୍ଞା ଚାଲିଛି ହେଉଛି 60,000, 5 ଲକ୍ଷ 10 ଅଛି ରେଟ୍।
5 10?
ଆଜ୍ଞା।
ନେକ୍ସା ବ୍ଲୁ କଲର୍ ରହିବ ଗାଡ଼ି, ଆସିକି ଦେଖନ୍ତୁ ଗାଡ଼ି। 5,10,000 ଆସ୍କିଂ ରେଟ୍ ଅଛି, ଆସନ୍ତୁ, ନେଗୋସିଏସନ୍ ଆପଣ କରିକି ନେଇପାରିବେ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଡିଜାୟାର ଅଛି, ପେଟ୍ରୋଲରେ ରହିବ, VXI ବି ଅଛି ନୁହଁ?
VXI ଅଛି।
କୋଉ ଇୟର ଥିଲା ଏଇଟା?
ଏଇଟା 19ର ଅଛି, 5 ଲକ୍ଷ 90 ରେଟ୍ ଅଛି।
5 90?
ଆଜ୍ଞା।
ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 35,000 ଖଣ୍ଡେ ଚାଲିଛି।
35,000 ଚାଲିଛି।
ଆଜ୍ଞା।
ଆଉ ଆମର ଯେଉଁ ଭାଇମାନେ ଭାଇ ଚାହିଁବେ ଏଇଟାକୁ ନେଇକି ହ୍ୱାଇଟ୍ କଲର୍ କରିବା ପାଇଁ, କେତେ ଟଙ୍କା ଖର୍ଚ୍ଚ ଆସିବ?
କାଇଁ, ହ୍ୱାଇଟ୍ କଲର୍ ତ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ନେବେ।
ଆଭେଲେବୁଲ୍ ବି ଅଛି?
ଆଭେଲେବୁଲ୍ ବି ହ୍ୱାଇଟ୍ କଲର୍ ଅଛି।
ଅଛି ତାହେଲେ ନାଇଁ?
ଆଜ୍ଞା।
ଆଉ ଏଇଟା ଆମର ପୁରା ଯଦି କହିବା ପ୍ରାଇଭେଟ୍ ୟୁଜ୍ ପାଇଁ ବେଷ୍ଟ ରହିବ।
ପ୍ରାଇଭେଟ୍ ୟୁଜ୍ ପାଇଁ ବେଷ୍ଟ ରହିବ। ଯଦି ଆପଣ white colour କରିପାରିବେ, କରିପାରିବେ।
Dual proposal ବି କରିପାରିବେ।
ହ୍ୱାଇଟ୍ କଲର୍ ଯିଏ କରିବା କଥା କରିବେ।
କେତେ ଟଙ୍କା କ'ଣ ଭାଇ ଖର୍ଚ୍ଚ ଆସିବ ତଥାପି ଗୋଟେ ଅନୁମାନ?
ଆମେ ତ ସେମିତି କଲର୍ ଫଲର୍ କରୁନୁ, କଲର୍ ବିଷୟରେ ଜାଣୁନି। ଯଦି କିଏ ପଚାରେ, ଆମେ ଗ୍ୟାରେଜ ରେଫରେନ୍ସ କରିଦେବୁ। ସେ ତାର କେମିତିଆ କଲର୍ କରିବେ, କ'ଣ କରିବେ, ସେ ବୁଝିବେ।
Reference ଅଛନ୍ତି।
ହଁ, ଆମର କିଛି ଗ୍ୟାରେଜ ଫ୍ୟାରେଜ ସହିତ ଟଚ୍ ନାହିଁ।
ମାନେ ଯିଏ ନେବେ ସେ ତାଙ୍କର କରିବେ।
ସେ ତାଙ୍କର କରିବେ ଆଉ କ'ଣ।
ଆଜ୍ଞା। ଆଉ ଆମର ଦୂର ଜାଗାରୁ ଯେଉଁ ଭାଇମାନେ ଆସିବେ ଭାଇ, ଗାଡ଼ି ଦେଖିବାଠୁ ନେବା ପର୍ଯ୍ୟନ୍ତ ସବୁ ଆମର ଆପଣ କୋଅପରେଟ୍ କରିବେ?
ହଁ, ଆପଣ ଥରେ ଫୋନ୍ କରିକିରି ଦେଖନ୍ତୁ କେମିତି କଥା ଲାଗୁଛି, କେମିତି ବ୍ୟବହାର ଲାଗୁଛି। ତଥାପି ଆପଣ ଯଦି ଜଣେ ଚାହିଁବେ, ଯଦି ଯେଉଁ ଗୋଟାକ ଧର ରେଟ୍ କମ୍ ଲାଗୁଛି, ଆପଣ ବି ବୁକିଂ କରିପାରିବେ। ଲୋକ ବି ବହୁତ କହୁଛନ୍ତି ବୁକିଂ କଲାବେଳେ। ଆମର ଗୋଟେ ଥର୍ ବି ଯାଇଥିଲା, ଲୋକ ବି ଥର୍ ବି କମ୍ ରେଟ୍ରେ, ଗୋଟେ ହଟକେ ଥର୍ ଆମେ ଦେଲୁ, କମ୍ ରେଟ୍ରେ ଦେଲୁ। ଲୋକ ବି ଚାହୁଁଥିଲେ ବୁକିଂ କରିବା ପାଇଁ। ଲୋକ ବି କହିଲେ ଯେ ଅଲଗା ସୋରୁମ୍ ବାଲା ବୁକିଂ ରଖିଛି, ପଇସା ଦେଉନାହାନ୍ତି। ତେଣୁକରି ଅଲଗା ସୋରୁମ୍ କଥା ଛାଡ଼ନ୍ତୁ, ମାନେ ଲୋକ କହିବା କଥା ଯେ, ମୁଁ କହୁନି ଯେ ସେ କହିଲେ ଯେ ଆମେ ବୁକିଂ କରିଦେଇଥାନ୍ତୁ, କିନ୍ତୁ ଆମକୁ ବୁକିଂ ପଇସା ମିଳୁନି। ଆମେ କହିଲୁ କିଛି ନାହିଁ, ଆପଣ ବୁକିଂ କଲେ କରନ୍ତୁ, ହେଲା କି, କିନ୍ତୁ ଆପଣଙ୍କର ଫ୍ରିରେ କରନ୍ତୁ, କିଛି ନାହିଁ। ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଯଦି ବି ବୁକିଂ କରୁଛନ୍ତି, ନେଗୋସିଏସନ୍ କରିକିରି ଆପଣ 1000 ଟଙ୍କା ବି ବୁକିଂ କଲେ ବି ଗାଡ଼ି ବିକ୍ରି ହେବ ନାହିଁ।
ଆଜ୍ଞା, ବୁକିଂ କରିକି ହୋଲ୍ଡ କରିହେବ ନା କ'ଣ?
ହୋଲ୍ଡ କରିହେବ।
ଆଜ୍ଞା। ନେକ୍ସଟ ଦେଖିବା, ଟୟୋଟାର ଇନୋଭା ଅଛି। ଭାଇ, ଏଇଟା କେଉଁ ଭେରିଏଣ୍ଟ ଅଛି ଇନୋଭାର?
ଏଇଟା ଅଛି 2015ର ଗାଡ଼ି, 7 ଲକ୍ଷ 50 ଅଛି ରେଟ୍।
7 50?
7 50, first owner.
First owner, 7,50,000 ନାଇଁ?
ଆଜ୍ଞା।
ସିଙ୍ଗଲ ଓନର ରହିବ?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଆମର ଇନୋଭା ଦେଖିଲେ ଗାଡ଼ି ଭାଇ, ଡାଉନ୍ ପେମେଣ୍ଟ କେତେ ଟଙ୍କା? 2 ଲକ୍ଷ ଟଙ୍କା, 2.5 ଲକ୍ଷ ଦେଲେ ହେବ?
ଗାଡ଼ି ଆପଣଙ୍କର ହଁ, ଦୁଇ ଅଢ଼େଇ ଦେଲେ ହବ।
ହବ?
ହବ।
ଏପଟ ସାଇଡ଼୍ ଯଦି ଦେଖିବା, ଗୋଟେ ସ୍କର୍ପିଓ ରହିଯାଉଛି ଆପଣମାନଙ୍କ ପାଇଁ ସିଲଭର କଲର୍ରେ। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ରହିବ 2016 ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ରହିବ। ଆପଣଙ୍କର 7 ଲକ୍ଷ 50 ରେଟ୍ ଅଛି।
7 50?
ଆଜ୍ଞା।
କେଉଁ ଭେରିଏଣ୍ଟ ରହିବ ଭାଇ ଏଇଟା?
ଏଇଟା S2 ରହିବ।
9 seater?
9 seater.
M2D?
M2D।
Bolero engine ସ୍କର୍ପିଓରେ ଆପଣ ପାଇଯିବେ। ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ରହିବ, କଟକ ନମ୍ବର ଗାଡ଼ି, 0666। ଭାଇ, ଫାଷ୍ଟ ଓନର ରହିବ ଏଇଟା?
ଏଇଟା ଫାଷ୍ଟ ଓନର ରହିବ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ବି ଚଏସ୍ ନମ୍ବର ଅଛି।
କୋଉ ଅଛି?
ଆପଣଙ୍କର 2018ର ଗାଡ଼ି ଅଛି।
18ର?
18ର ଗାଡ଼ି ଅଛି। ରେଟ୍ ରଖା ହେଇଛି 7 ଲକ୍ଷ 90।
7 90?
ଆଜ୍ଞା।
7,90,000, ହ୍ୱାଇଟ୍ କଲର୍ ଅଛି ଗାଡ଼ି। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଗାଡ଼ି ପୁରା ରେଡ଼ି?
ରେଡ଼ି।
ଆଜ୍ଞା। ଡାଉନ୍ ପେମେଣ୍ଟ ତ ବୋଲେରୋ ସେ ଅଢ଼େଇରୁ ତିନି ଭଳିଆ ଲାଗିଯିବ ନା କ'ଣ?
ପ୍ରୋଫାଇଲ୍ ଦେଖିକିରି। ନାଇଁ, ଏଇଟା ହେଉଛି ଆପଣ ପ୍ରାଇଭେଟ୍ ନମ୍ବର ଅଛି, କମ୍ ଲାଗିବ ଟିକେ।
ହବ?
ହଁ।
କେତେ ତଥାପି ଦେବା?
ତଥାପି ପ୍ରୋଫାଇଲ୍ ଦେଖିକିରି କହିବା, ଦୁଇ ଖଣ୍ଡେ ଦୁଇ ପି ଦେଲେ ବି ହେଇଯିବ।
ହେଇଯିବ ନୁହଁ?
ହେଇଯିବ।
ନେକ୍ସଟ ଦେଖିବା, 7 ସିଟର ବୋଲେରୋ ଗୋଟେ ଅଛି ଭାଇ, ପାୱାର ପ୍ଲସ୍ ଆମର ZLX ନା କ'ଣ?
ଏଇଟା ଅଛି SLX ଅଛି।
SLX?
SLX ଅଛି, 2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନରେ ଅଛି ଗାଡ଼ି। 6 ଲକ୍ଷ ରେଟ୍ ଅଛି।
6 ଲାଖ ଅଛି?
ଆଜ୍ଞା।
ଆଉ ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଆପଣଙ୍କର ସେଇ ଦେଢ଼ ଦୁଇ ଭିତରେ କରିକି ଚାଲନ୍ତୁ।
ଆଜ୍ଞା। ଆଉ SLX ଆପଣଙ୍କର BS4ରେ ଆପଣ ପାଇଯିବେ। ଆସିକି ଦେଖନ୍ତୁ, ୟୁରିଆର ଟେନସନ୍ ନାହିଁ, ଆରାମସେ ର ଡିଜେଲ ପକେଇବେ, ଆପଣ ଚଲେଇବେ ଗାଡ଼ିକି। ନେକ୍ସଟ ଦେଖିବା, ଡିଜାୟାର ଗୋଟେ ନୂଆ ସେପ୍ରେ ରହିଯାଉଛି, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଅଛି ଆପଣଙ୍କର 2018ର ଗାଡ଼ି ଅଛି। ଆପଣଙ୍କର 5 ଲକ୍ଷ 50 ରେଟ୍ ଅଛି।
5 50, 18ର?
18ର।
5 50, 18ର ରହିଯାଉଛି ଗାଡ଼ି। ଆସିକି ଦେଖନ୍ତୁ।
ଗାଡ଼ି ବି ଦେଖିପାରିବେ, ପେଟ୍ରୋଲରେ ଅଛି।
ପେଟ୍ରୋଲ ଭାଇ ନୁହଁ? VXI variant ପାଇଯିବେ।
VXI variant.
Next ଦେଖିବା, ଏର୍ଟିଗା ଗୋଟେ ଅଛି ଆପଣମାନଙ୍କ ପାଇଁ, ଆମର ଟପ୍ ମଡେଲ ବୋଧେ ଅଛି। ZXI?
ଏଇଟା ଟପ୍ ମଡେଲରେ ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି।
ZXI ରହିବ?
ZXI plus.
Petrol top model?
ପେଟ୍ରୋଲର top model, alloy wheel ପାଇବେ, ପ୍ରୋଜେକ୍ଟର ଲାଇଟ୍ ପାଇବେ, ସବୁ କିଛି ପାଇବେ।
Projector light। ରେଟ୍ ଭାଇ କେତେ?
ରେଟ୍ ଅଛି 9 ଲକ୍ଷ।
9 ଲକ୍ଷ ଟଙ୍କା ଅଛି?
ଆଜ୍ଞା।
ଆସିକି ଦେଖନ୍ତୁ, 9 ଲକ୍ଷ ଟଙ୍କା ଆପଣଙ୍କର ରହିବ, କଟିବ ବି ରେଟ୍, ସବୁ ପ୍ରାଇସ୍ରେ ଆପଣଙ୍କର ନେଗୋସିଏସନ୍ ଅଛି। ନେକ୍ସଟ ଦେଖିବା, ୱାଗନାର ଗୋଟେ ଅଛି ଆପଣମାନଙ୍କ ପାଇଁ, ଯେଉଁଟା ଭାଇ ବୋଧେ କହୁଥିଲେ, ଏଇଟା ବଜେଟ୍ରେ ମିଳିବ ନାଇଁ?
ଏଇଟା ବଜେଟରେ ମିଳିବ।
କୋଉ ଇୟର ଅଛି ଏଇଟା?
ଏଇଟା ଅଛି ଆପଣଙ୍କର RR ଅଛି, ଆଉ 2 ବର୍ଷ ଅଛି।
ଆଉ 2 ବର୍ଷ ଆର୍ ଅଛି।
2 ବର୍ଷ ଅଛି।
ଆଜ୍ଞା।
ଆଉ କ'ଣ କେତେ ରଖୁଛନ୍ତି ଏଇଟାକୁ?
ଏଇଟା ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଟାୟାର ଫାୟାର ଚଲାଚଲି କରିଦେବି, ଏସି ଫେସି ପୁରା ଚିଲ୍ ଅଛି। ଏଇଟା ଆପଣଙ୍କର ରେଟ୍ ରଖା ହେଇଥିଲା ଲକ୍ଷେ, ଲକ୍ଷେ କୋଡ଼ିଏ ଦଶ ଏମିତି ଡକା ହେଉଛି।
ପୁରା ଫାଇନାଲ୍ ରେଟ୍ କେତେ ଆସିବ ଭାଇ?
ଫାଇନାଲ୍ ରେଟ୍ 90,000 ଆସିବ।
ପେପର ସାଙ୍ଗରେ, ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଙ୍ଗରେ।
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 ନମ୍ବରଟା ବି ବଢ଼ିଆ ଅଛି, 0055। ଆସିକି ଦେଖନ୍ତୁ ଗାଡ଼ି ଚଲାନ୍ତୁ।
ନମ୍ବରଟା ଦାମ ଖାଲି ହେଉଛି ଆଜ୍ଞା 20,000 ଟଙ୍କା।
ହଁ ଆଜ୍ଞା, ଆସିକି ଦେଖିଲେ ଆପଣ ନେଇପାରିବେ। ସିଲଭର କଲର୍ ଗାଡ଼ି ଅଛି, ନ୍ୟୁ ହ୍ୟାଣ୍ଡସେଟ୍ ପାଇଁ ବେଷ୍ଟ ରହିବ। ଆପଣ ନିଅନ୍ତୁ, ଏଇଠି ପୁଣି ଏକ୍ସଚେଞ୍ଜ କରିବି ଅଲଗା ଗାଡ଼ି ନେଇପାରିବେ ନା କ'ଣ?
ନେଇପାରିବେ।
ନେକ୍ସଟ ଦେଖିବା, ଅଲ୍ଟୋ ଅଛି ଗ୍ରେ କଲର୍ରେ। ଭାଇ, ଏଇଟା କୋଉ ଇୟର ରହିବ?
ଏ ଗାଡ଼ି ଟୋଟାଲି ଚାଲିନି, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, ପୁରା ନ୍ୟୁ କଣ୍ଡିସନରେ ଅଛି।
କେତେରେ ଦେବେ ଏଇଟାକୁ?
ଏଇଟା 17 ଲାଷ୍ଟ 18ର ଗାଡ଼ି ଅଛି। ଏଇଟା ଅଛି 2 ଲକ୍ଷ 80।
2.80?
2.80।
18, ମାନେ 17 ଲାଷ୍ଟ, 18 ନାଇଁ?
18ର।
ଆଜ୍ଞା, 2.80।
ଆଜ୍ଞା।
ଆଉ ଗାଡ଼ି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। କମ୍ପାନୀ ଟାୟାର ରହିବ ଭାଇ ନୁହଁ?
Company tyre, company tyre.
ଆଜ୍ଞା, ଏମ୍ଆର୍ଏଫ୍ର ଟାୟାର ରହିଯାଉଛି। ଆସିକି ଦେଖିପାରିବେ ଆପଣ, ଗ୍ରେ କଲର୍ ଗାଡ଼ି ରହିବ। ଡାଉନ୍ ପେମେଣ୍ଟ ଭାଇ 60-70 ହଜାର ହେବ?
70.5 ହଜାର।
ହେଇଯିବ।
ହେଇଯିବ।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର i10 ଅଛି ଆମର, ମେରୁନ୍ କଲର୍, କଟକ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଅଛି ଆଜ୍ଞା 2014ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। 2 ଲକ୍ଷ 60 ରେଟ୍ ରଖା।
2,60,000?
ଆଜ୍ଞା।
2,60,000 ଅଛି। ଆସିକି ଦେଖନ୍ତୁ, କଟକ ନମ୍ବର ରହିବ, 1261।
ଫାଇନାନ୍ସ ହେଇଯିବ ନା?
ହେଇଯିବ।
ହୁଁ, ଏଇଟା ସରି, ଏଇଟା 14ର ଗାଡ଼ି ଅଛି।
14ର ଅଛି।
ଏଇଟା 14ର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି, 30,000 ଚାଲିଛି, 2 ଲକ୍ଷ 60 ରେଟ୍ ରଖାହେଇଛି।
2,60,000।
2 ଲକ୍ଷ 60, 14ର ଗାଡ଼ି।
14ର ଗାଡ଼ି।
ଆଜ୍ଞା।
ନେକ୍ସଟ ଦେଖିବା ହୋଣ୍ଡା ସିଟି। ଏଇଟାରେ ବି ଆପଣ ସନରୁଫ୍ ପାଇଯିବେ। ଭାଇ, ଏଇଟା ପେଟ୍ରୋଲ ନା ଡିଜେଲ?
ଏଇଟା ଅଛି ପେଟ୍ରୋଲରେ ଅଛି।
ନମ୍ବରଟା ବି ବଢ଼ିଆ ଅଛି ନାଇଁ?
ନମ୍ବର ବଢ଼ିଆ ଅଛି।
113।
ଟାୟାର ଆଜ୍ଞା ପୁରା ନୂଆ ଅଛି, ଗାଡ଼ି ପୁରା ହଟକେ ଅଛି।
ହଟକେ।
ହଟକେ ଅଛି।
କେତେରେ ଦେବେ ଏଇଟାକୁ? ସେମିତି ଗୋଟେ ହଟକେ ରେଟ୍ ହଉ।
ଏଇଟା 6.90 ରଖା ହେଇଛି।
6.90?
6.90।
କଟିବ?
କଟିବ।
ନେଗୋସିଏସନ୍ ଅଛି ନାଇଁ?
ନେଗୋସିଏସନ୍ ଅଛି।
ୱାରେଣ୍ଟି ବି ମିଳିବ ଏଥିରେ?
ୱାରେଣ୍ଟି ବି ମିଳିବ। ସବୁ ଗାଡ଼ିରେ ଆପଣ ଇଞ୍ଜିନ୍ ଗିୟର ବକ୍ସର ୱାରେଣ୍ଟି ନେବେ। ଆପଣ ଭିଜିଟ୍ କରନ୍ତୁ। ଖାଲି ୱାରେଣ୍ଟି ଆମେ ମୁହଁରେ କହୁନି, ଆପଣ ବି ଅନ୍ ପେପର ରହୁଛି।
ଅନ୍ ପେପର ରହୁଛି।
ଆପଣ ଡିପି ମୋଟର୍ସରେ ଦେଖିଦେବେ, ୱାରେଣ୍ଟି ବି ଲୋକକୁ ଦିଆହେଇଛି, ଭିଡ଼ିଓ ବି ପଡ଼ିଛି।
ପଡ଼ିଛି।
ଆଜ୍ଞା।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଟୟୋଟାର ଇନୋଭା କ୍ରିଷ୍ଟା। ଗୋଟେ ବଢ଼ିଆ, ଯଦି କହିବା ଏମ୍ପିଭି ସେଗମେଣ୍ଟରେ ଗୋଟେ ବଢ଼ିଆ କମ୍ଫର୍ଟେବୁଲ୍ ଗାଡ଼ି ଯଦି ଖୋଜୁଛନ୍ତି, ବେଷ୍ଟ ରିଲାଏବୁଲ୍ ଇଞ୍ଜିନ୍ ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟରର ଅଛି ଏ କ୍ରିଷ୍ଟାଟା?
ଏ କ୍ରିଷ୍ଟା ଅଛି 2018ର ଅଛି।
18ର?
2018ର ଗାଡ଼ି ଅଛି। ରେଟ୍ ରଖା ହେଇଛି 13 ଲକ୍ଷ।
13 ଲକ୍ଷ ଟଙ୍କା?
ଆଜ୍ଞା।
18 ନାଇଁ?
18ର।
ଏଇଟା ଆମର 8 ସିଟର ରହିବ ନା କ'ଣ?
ଏଇଟା 8 ସିଟର।
8 ସିଟର ଅଛି, 2018ର। ଆସିକି ଦେଖନ୍ତୁ, କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ରହିବ ଆପଣଙ୍କର। ଆଉ ଗାଡ଼ି ଆଭେଲେବୁଲ୍ ଅଛି ଡିପି ମୋଟର୍ସ। 10 ଲକ୍ଷ ଟଙ୍କା ଫଣ୍ଡିଂ ହେବ ଭାଇ ଗାଡ଼ି ଉପରେ?
ଗାଡ଼ି ଉପରେ ପ୍ରୋଫାଇଲ୍ ଦେଖିକି 10 ଲକ୍ଷ ଫଣ୍ଡିଂ ବି ହେଇଯିବ।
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 ଆଉ ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି। ଆଉ ଗୋଟେ ଯଦି ଗୋଟେ ନେବା ପୁରା ଆପଣଙ୍କର ପ୍ରିମିୟମ୍ ସେଗମେଣ୍ଟରେ ଗୋଟେ ଖୋଜୁଛନ୍ତି ଗାଡ଼ି, ନେଇକି ଆରାମସେ ଡୁଆଲ୍ ପର୍ପୋଜାଲ୍ ବି ୟୁଜ୍ କରିପାରିବେ। ନେକ୍ସଟ ଦେଖିବା, 9 ସିଟର ବୋଲେରୋ ଗୋଟେ ଦେଖିଥିଲେ, ଆଉ ଗୋଟେ ଏବେ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର ରହିବ। ଭାଇ, ଇଏ କୋଉ ଇୟର?
ଏଇଟା 20ର ମ୍ୟାନୁଫ୍ୟାକ୍ଚରିଂ, 20ର ରେଜିଷ୍ଟ୍ରେସନ, ଏୟାର ବ୍ୟାଗ୍ ମଡେଲ, ହଁ।
ମାନେ ପୁରା ଲାଷ୍ଟ ଏ ଯୋଉ ଲଟ୍ଟା ନାଇଁ?
ଲଟ୍ଟା। 20 manufacturing, 20 registration, air bag model.
ABS air bag ରହିବ?
ABS air bag ରହିବ।
ଆଉ ଆମର କ'ଣ କେତେ ଚାଲିଛି ଭାଇ ଏଇଟା?
ଏଇଟା ଚାଲିଛି 30,000 ନା 40,000 ଚାଲିଛି।
ଆଉ ନମ୍ବରଟା ବି ବଢ଼ିଆ, 2666।
2666।
କେତେ ଦେବେ?
ଏଇଟା 9 ରଖା ହେଇଛି ରେଟ୍।
9 ଲକ୍ଷ ଟଙ୍କା?
ଆଜ୍ଞା।
କଟିବ ଟି?
କଟିବ।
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 ନେଗୋସିଏସନ୍ ଅଛି। 9 ଲକ୍ଷ ଟଙ୍କା ଆସ୍କିଂ ରେଟ୍ ଅଛି। ଗାଡ଼ି ରହିଯାଉଛି 2020ର, ମାନେ ଲାଷ୍ଟ ଯେଉଁଟା ବୋଲେରୋ ଯେଉଁଟା ଯେବେ ବନ୍ଦ ହେଇଥିଲା, ସେଇ ଲାଷ୍ଟ ଲଟ୍ ଆପଣ ପାଇଯିବେ। ଆଉ ଏ ଗାଡ଼ି ଦେଖିବା ପାଇଁ ବି ବହୁତ ରେୟାର ନାଇଁ କି? ପୁଣି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ।
ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ।
ଆସିକି ଦେଖନ୍ତୁ।
ଆପଣଙ୍କର 20 manufacturing, 20 registration, air bag model, ABS ସବୁ ରହୁଛି।
ସବୁ ଅଛି।
ଆଜ୍ଞା।
ନେଇକି ଆରାମସେ ଆପଣ ଚଲେଇ ପାରିବେ। ନେକ୍ସଟ ଦେଖିବା, ବୋଲେରୋର ପିକଅପ୍ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2020ର ଗାଡ଼ି ଅଛି।
2020 ଏଇଟା ବି ରହିବ?
2020 ଏଇଟା। 20 ଲାଷ୍ଟର 21ର ଅଛି।
କ'ଣ କେତେ? 21ରେ ଅଛି।
ଟାୟାର ଫାୟାର ସବୁ କଣ୍ଡିସନ ଅଛି, ନୂଆ ଅଛି।
ଏଇଟା କ'ଣ 1.7 ନା କ'ଣ?
ଏଇଟା 1.7, ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି।
ଆଜ୍ଞା।
କେତେ ଦେବେ ଏଇଟାକୁ?
ଏଇଟା 7 ଲକ୍ଷ 80।
7,80,000 ଅଛି। ରେଟ୍ ବି କଟିବ ନାଇଁ?
ରେଟ୍ କଟିବ।
ପେପର ସବୁ ଭାଇ ready?
Paper ready, first owner ଗାଡ଼ି, ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ସବୁ ଅଛି। ଟଣା ଗାଡ଼ି ନୁହେଁ।
ଲୋକଙ୍କ କାମ ହେଉଛି ନେବେ, ଚଲେଇବେ।
ନେବେ, ଚଲେଇବେ। ଟାୟାର ଫାୟାର ସବୁ ନୂଆ ଅଛି ଗାଡ଼ି। ଲୋକ ଚଲେଇ ନାହାନ୍ତି, ଥୋଇ ଥୋଇକି ଖରାପ କଲେ।
Single owner? ଫାଷ୍ଟ ଓନର ନା?
First owner, first owner.
First owner ଗାଡ଼ି ଅଛି। ଗାଡ଼ି ଆସିକି ଦେଖନ୍ତୁ, 20 ଲାଷ୍ଟ 21ରେ ଆପଣ ପାଇଯିବେ ଗାଡ଼ି। ବୋଲେରୋ 1.7 ଟନ୍ ଆପଣଙ୍କର ପାସିଂ ସାଙ୍ଗରେ ଗାଡ଼ି ରହିବ। ତେବେ ଆଜି ଆମେ ଥିଲୁ ଡିପି ମୋଟର୍ସରେ। ଲେଟେଷ୍ଟ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ଭାଇ, ବାଟଟା ପଚାରିଦେବା, ଲୋକେସନଟା ଭିଡ଼ିଓ କହିଦିଅନ୍ତୁ।
ଲୋକେସନଟା ସାର୍, ଆପଣ ଆସୁଛନ୍ତି ବେଟର୍ ହେବ, ଆପଣ ଟିକେ ଫୋନ୍ କଲେ ଭଲ ହେବ। ନଚେତ ଆପଣଙ୍କର ପୁରୀ ବାଇପାସ୍ ରୋଡ଼, ଡବଲ ରୋଡ଼, ଆପଣଙ୍କର ପୁରୀ ବାଇପାସ୍ କହିଲେ ସମସ୍ତେ ଜାଣିଛନ୍ତି, ଅଲ୍ ଓଭର ୱାର୍ଲଡରେ ବି ଲୋକ ଜାଣିଛନ୍ତି ପୁରୀ ବାଇପାସ୍। ଆଚ୍ଛା, ଆପଣ ଯଦି ବରମୁଣ୍ଡା କତରୁ ଆସୁଛନ୍ତି, ହାଇଟେକ୍ ଛକରୁ ପୁରୀ ବାଇପାସ୍ ଆଡ଼କୁ ଆସିଲେ 500 ମିଟର, 100 ମିଟର ବାଦେ ଡିପି ମୋଟର୍ସ ପଡ଼ିବ, ବାଁ ପଟେ ହିଁ ପଡ଼ିବ। ପୁରୀ ଆଡ଼କୁ ଗଲାବେଳେ।
ଭାଇ ଆପଣଙ୍କ ବାଟ କହିଦେଲେ। ଆଉ ଆମର ଗୁଗୁଲ ମ୍ୟାପ୍ରେ ବି
ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି।
ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।